କରୋନା କାଳରେ କେମିତି ରହିଛି ଦେଶର ଅର୍ଥନୀତି? ଆଜି ଆସିବ ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଦେଶରେ ଅର୍ଥନୈତିକ ପ୍ରଦର୍ଶନକୁ ନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇବ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଦେଶର ଜିଡିପି ଅଭିବୃଦ୍ଧି -23.9% ରହିଥିଲା। କରୋନା ମହାମାରୀ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଲକଡାଉନ, ସଟ୍ଡାଉନ କଟକଣା ଫଳରେ ଅର୍ଥନୀତି ଏତେ ମାତ୍ରାରେ ସଂକୁଚିତ ହୋଇଛି। ତେବେ ଦ୍ୱିତୀୟ ତ୍ରୈମାସରେ ଧୀରେ ଧୀରେ ଲକଡାଉନ କଟକଣା ହଟାଯାଇଥିବାରୁ ଅର୍ଥନୈତିକ ଗତିବିଧି ବଢ଼ିଥିଲା ଆଉ କମ୍ ସଂକୋଚନ ହେବ ବୋଲି ଆଶା କରାଯାଉଛି। ତଥାପି ଏ 3 ମାସରେ ଦେଶର ଅର୍ଥନୀତିକୁ ବିଭିନ୍ନ ସଂସ୍ଥାର ଆକଳନ ନିରୁତ୍ସାହଜନକ କରିଛି। ଜୁଲାଇ ସେପ୍ଟେମ୍ବର 3 ମାସ ଭିତରେ ବା ତ୍ରୈମାସିକ ରିପୋର୍ଟରେ ଦେଶର ଜିଡିପି ଅଭିବୃଦ୍ଧି ବିଯୁକ୍ତ 8.6% ରହିବ ବୋଲି ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମୟ ଅବଧିରେ ଭାରତର ଅର୍ଥନୀତି -9.5% ରହିବ ବୋଲି ଆକଳନ କରିଛି ରେଟିଂ ଏଜେନ୍ସି ଇକ୍ରା। ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ଜିଡିପି ଅଭିବୃଦ୍ଧି 10.7% ରହିପାରେ। କିନ୍ତୁ ଅନ୍ତର୍ଜାତୀୟ ରେଟିଂ ସଂସ୍ଥା ମୁଡିସ୍ ଏ ଆକଳନକୁ ବିଯୁକ୍ତ 10.5% ବୋଲି କହିଛି। ଅନ୍ୟ ଏକ ଅନ୍ତର୍ଜାତୀୟ ରେଟିଂ ସଂସ୍ଥା କ୍ରିସିଲ୍ କିନ୍ତୁ ଦ୍ୱିତୀୟ ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି ସର୍ବାଧିକ ବିଯୁକ୍ତ 12% ରହିବା ଆକଳନ କରିଛି।